ରାୟଗଡ଼ା ସହରରେ ପୁଣି ଥରେ କାୟା ବିସ୍ତାର କରିଛି ଜଣ୍ଡିସ୍। ଇନ୍ଦିରାନଗର ଶେଷ ଲେନ୍ କୁତୁରୁ ବସ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚଳିତ ମାସ 10ରୁ 12 ଜଣ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଏହି ସଂଖ୍ୟା ବଢ଼ିବ ବୋଲି ଅନୁମାନ କରିଛନ୍ତି ସ୍ଥାନୀୟ ଲୋକେ। କିଛି ଲୋକଙ୍କୁ ଜ୍ୱର ହେଲା ପରେ ମେଡିକାଲକୁ ଯାଇଥିଲେ। ଏହାପରେ ଆଖି ହଳଦିଆ ହେବାରୁ ଜଣ୍ଡିସ୍ ବୋଲି ଜଣାପଡ଼ିଥିଲା। ଜଣ୍ଡିସ୍ ମୁକାବିଲା ପାଇଁ କିଛି ଲୋକ ଚେରମୂଳି ଉପରେ ଭରସା କରିଥିବା ବେଳେ କିଛି ଲୋକ ମେଡିସିନ ଖାଇଛନ୍ତି। ଗତ କିଛି ମାସ ହେଲା ନଳ ଯୋଗେ ଗୋଳିଆ ପାଣି ଆସୁଛି, ଆଉ ଲୋକଙ୍କ ପାଖରେ କିଛି ଉପାୟ ନଥିବାରୁ ବାଧ୍ୟ ହୋଇ ସେ ପାଣି ପିଉଛନ୍ତି। ଅପରିଷ୍କାର ପାଣି ପାଇଁ ଏହି ରୋଗ ବ୍ୟାପିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଜ୍ୱର ହେଉଥିଲା, ତାପରେ ୟୁରିନ୍ରେ ବେଶୀ ହଳଦିଆ ହେଉଥିଲା। ତାପରେ ଆମେ ଡକ୍ଟର ଯାଇକି ଦେଖେଇଲୁ। ଦେଖିଲାକୁ 5 ପଏଣ୍ଟ ଅଛି ବୋଲି କହିଲା। ଆମେ ଡରିକି ଟିକେ ଆଉ ଔଷଧ ଫଷଧ ଖାଇଲୁ, କମିଲାନି। ତାପରେ ଆମେ ଯାଇକି ଚେରମୂଳ ଔଷଧ ଦେଲୁ, ଟିକେ ଏବେ କମିଛି। ପାଣି ଟିକେ ଅସୁବିଧା ଅଛି, ଡ୍ରେନ୍ ଫ୍ରେନ୍ ଟିକେ ସଫା ନାହିଁ, ସେଇଟା ଅସୁବିଧା ଅଛି।
ବାହାରିଲା, 4-5 ଜଣଙ୍କୁ ଆମେ ଡିଟେକ୍ଟ ଜାଣିପାରିଲୁ ଯେ ପଜିଟିଭ୍ ଅଛି ବୋଲି। ଆସିଲୁ, ଘର ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ। କାଲି ବି ମେଡ଼ିକାଲ ଟିମ୍ ଆସିଥିଲେ। ଆମର ଇଏ ପାଣି ସାମ୍ପଲ୍ ବି ଦିଆହେଇଛି। ଆଜି ଆସିଛୁ, ପୁଣି ପଜିଟିଭ୍ ଯାହାର ଅଛି ସେମାନଙ୍କର ବ୍ଲଡ଼ ସାମ୍ପଲ୍ ନେବୁ।
ଜିଲ୍ଲାରେ ଜଣ୍ଡିସ୍ ବ୍ୟାପିବା ଖବର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହ ନେଇଛି। ସିଡିଏମ୍ଓ ଭି ସରୋଜିନୀ ଦେବୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରୁମା ମହାପାତ୍ର, ଡାକ୍ତର ଶ୍ରୀନିବାସ ସାହୁ ପ୍ରମୁଖ ଉକ୍ତ ଅଞ୍ଚଳକୁ ଯାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଡାକ୍ତରୀ ଟିମ୍ ଲୋକେ ବ୍ୟବହାର କରୁଥିବା ପାଣିର ନମୁନା ସଂଗ୍ରହ କରିଛନ୍ତି। ପାଣିର ପରୀକ୍ଷା ପରେ ଜଣ୍ଡିସ୍ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି କୁହାଯାଇଛି। କେବଳ ପାଣି ନୁହେଁ, ହୋଟେଲ ଏବଂ ବାହାର ଖାଦ୍ୟରୁ ମଧ୍ୟ ଜଣ୍ଡିସ୍ ବ୍ୟାପିଥାଇପାରେ ବୋଲି କୁହାଯାଉଛି। ଅପରିଷ୍କାର ପାଇଁ ଏହି ରୋଗ ଅଧିକାଂଶ ସମୟରେ ବ୍ୟାପିଥାଏ। ତେବେ ପ୍ରଶାସନ ତୁରନ୍ତ ଏଥିପ୍ରତି ଯତ୍ନବାନ ନହେଲେ ଆଗାମୀ ଦିନରେ ସ୍ଥିତି ବିଗିଡ଼ିଯିବ।
ୱାଟର ସାମ୍ପଲ୍ ସବୁ ଘରୁ ନେଇଛୁ। ସେମାନେ ପିଏଚଡି ପାଣି ନେଉଛନ୍ତି କହିଲେ, ତେଣୁ ଆମେ ସମସ୍ତଙ୍କର ସାମ୍ପଲ୍ ସେଠୁ କଲେକ୍ଟ କରିଛୁ। କେତେ ଘର ତ ସେମାନେ ବହୁତ ସଚେତନ ଅଛନ୍ତି, ବଏଲ୍ ୱାଟର ୟୁଜ୍ କରୁଛନ୍ତି। ଆଉ ବାହାରୁ ବି ଖାଇବା ହିଷ୍ଟ୍ରି ତ ସେମିତି ଦେଲେନି ଛୁଆମାନେ। ଫିର୍ ବି ଆମେ ଆଖପାଖର ଯେଉଁ ଇଏରୁ ମୁଁ ଫୁଡ଼୍ ସେଫ୍ଟି ଅଫିସରକୁ ପଠାଇ ଦେଇଛି। ଆଜି ସେମାନେ ସେଠି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି ଆଉ ଦେଖୁଛନ୍ତି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି ଆମର, ଷ୍ଟ୍ରିଟ୍ ଫୁଡ଼୍ ଅଛି ଆଉ ହୋଟେଲ ଗୁଡ଼ାକ ଅଛି, ଯେଉଁ ଆଖପାଖ ଏରିଆ ଗୁଡ଼ାକ ସବୁ ସେଟା କରୁଛୁ। ତାପରେ ଆମେ ୱାଟର ସାମ୍ପଲ୍ ଆଣିକରି କାଲି ଲ୍ୟାବୋରେଟୋରୀରେ ଦେଇଦେଇଛୁ ଆଉ ବ୍ଲଡ଼ ସାମ୍ପଲ୍ ବି ସେମାନଙ୍କର କଲେକ୍ଟ ହେଇଯାଇଛି, ଯେଉଁ ପାଞ୍ଚ ଜଣଙ୍କର ଆମେ ପାଇଥିଲୁ।
ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।